ପାରାଦୀପ ନେହୁର ବଙ୍ଗଳା ଅଞ୍ଚଳରେ ଏକ ଲୋମହର୍ଷଣକାରୀ ଘଟଣା ଘଟିଛି। ଗୋଟିଏ ନୁହେଁ ବରଂ ଦୁଇ ଦୁଇଟି ଜୀବନ ପାଲଟିଛନ୍ତି ଶବ। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିଲା ବେଳେ ପୋଲିସ ତାର ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ସ୍ଥାନୀୟ ଅଧିବାସୀ ନେହୁର ବଙ୍ଗଳା ବଜାର ନିକଟରେ ଏକ ମୃତଦେହ ପଡ଼ିଥିବା ଦେଖି ମେରାଇନ୍ ଥାନା ଅଧିକାରୀଙ୍କୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ଆଉ ଏକ ମୃତଦେହକୁ ମେରାଇନ୍ ଥାନା ନିକଟସ୍ଥ ଜଙ୍ଗଲରୁ ଉଦ୍ଧାର କରିଥିଲା। ଦୁଇ ମୃତଦେହକୁ ମେରାଇନ୍ ଥାନା ଅଧିକାରୀ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ସୂଚନା ମୁତାବକ ଦୁଇ ମୃତକ ମାନସିକ ବିକୃତିର ଶିକାର ହୋଇଥିଲେ। ତେଣୁ ପରସ୍ପର ପରସ୍ପରକୁ ପଥରରେ ଛେଚି ହତ୍ୟା କରିପାରନ୍ତି ବୋଲି ସନ୍ଦେହ କରୁଛି ପୋଲିସ। କିନ୍ତୁ ଏହା ଏକ ହତ୍ୟା ନା ମାନସିକ ବିକୃତିର ନାଁ ଦେଇ ଅନ୍ୟ କେହି ପରଦା ପଛରେ ରହି ଏଭଳି କାଣ୍ଡ କରିଛି? ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇ ଯଦି ଏଭଳି କାଣ୍ଡ ଘଟିଥାଏ ତ ମୃତଦେହ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରୁ ମିଳିବା ସମ୍ଭବ ହେଲା କିପରି? ଛପି ଯାଉନି ତ ପ୍ରକୃତ ହତ୍ୟାକାରୀର ଚେହେରା? ନଜର ଆଢୁଆଳରେ ରହିନି ତ ଆଉ କାହାର ମାଷ୍ଟରମାଇଣ୍ଡ? ଉପଯୁକ୍ତ ତଦନ୍ତ ପରେ ତାର ସଠିକ୍ ତଥ୍ୟ ସାମ୍ନାକୁ ଆସିବ। ପାରାଦୀପ ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।